ବ୍ୟାଙ୍କରୁ ଋଣ ଟଙ୍କା ଆଣିବା ପରେ ଚତୁରତାର ସହ ଜଣେ ମହିଳା 6 ଜଣ ମହିଳାଙ୍କଠାରୁ 3,85,000 ଟଙ୍କା ନେଇ ଫେରାର ହୋଇଛି। ଏପଟେ ଋଣ ଟଙ୍କାର ସାପ୍ତାହିକ କିସ୍ତି ପରିଶୋଧ କରିବା ପାଇଁ ଭାରତ ଫାଇନାନ୍ସ ପକ୍ଷରୁ ମହିଳାଙ୍କୁ ଦିଆଯାଉଛି ନିର୍ଯାତନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବିଲୁଆ ସାହିର 6 ଜଣ ମହିଳାଙ୍କ ଅଭିଯୋଗ ଅନୁସାରେ ସର୍ବମୋଟ 3,85,000 ଟଙ୍କା ଭାରତ ଫାଇନାନ୍ସ କମ୍ପାନୀଠାରୁ 3,85,000 ଟଙ୍କା ଋଣ ନେଇ ଆଣିଥିଲେ। ଋଣ ଟଙ୍କା ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ତେବେ ସମସ୍ତ ଟଙ୍କା ବ୍ୟାଙ୍କକୁ ଉଠାଇ ସାରିବା ପରେ ଘରକୁ ନେଇ ଆସିଥିଲେ। ତେବେ ତନ୍ମଧ୍ୟରୁ କସ୍ତୁରୀ ବେହେରା ଟଙ୍କା ସକାଳୁ ବାଣ୍ଟିବେ ବୋଲି ରାତି ଅଧରେ ନିଜ ସ୍ୱାମୀଙ୍କ ସହିତ କୁଆଡ଼େ ଫେରାର ହୋଇଯାଇଥିଲେ। ଏହାପରେ ଘଟଣାକୁ ନେଇ ବେଗୁନିଆପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତ କସ୍ତୁରୀ ବେହେରା ଏଯାବତ୍ ଧରାପଡ଼ିନଥିବା ଜଣାପଡ଼ିଛି।
ଆମ ନିଜ ଝିଆରୀ, ଆମ ଦେଢ଼ଶୁରର ଝିଅ, ବିଶ୍ୱାସରେ ମୁଁ ଦେଇ ଦେଇଥିଲି। ଏମିତି ପୋଲିସ କହିଲେ, ଆଉ କଣ କରିବା, ତମର ଆଗା ଭୁଲ ବୋଲି ତାଙ୍କୁ କହୁଛନ୍ତି।
ପଇସାଟା ଆମେ କହିଲୁ ଉଠେଇକିରି ବ୍ୟାଙ୍କରେ ଧରିକି ଆସିଲୁ, ଭାଗ ବାଣ୍ଟି ତା କହିଲୁ ଗୁରୁ ଆମ ଦିକି ମନା କଲା, କହିଲା ଏବେ ସନ୍ଧ୍ୟା ହେଲାଣି, ଥାଉ, ଆଉ ସକାଳୁକୁ ଭାଗ କରିବା। ତା ବୁଲୁ ବେହେରା କହିଲା। ଆମେ ଶୋଇଛୁ ଯାହା ଘରେ ସେଇ ତାସିରେ ଫେରାଲ ହେଇଯାଇଛନ୍ତି କସ୍ତୁରୀ ବେହେରା, ବୁଲୁ ବେହେରା, ତାଙ୍କେ ଧରିକିରି ସନ୍ଧ୍ୟା ସକାଳ 6ଟାରୁ ପଳେଇଲେ କୁଆଡ଼େ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।